କୋଭିଡ ଭ୍ୟାକ୍ସିନ୍ ରେସ୍ରେ ସାରା ବିଶ୍ୱ। କରୋନା ଟିକା ଉଦ୍ଭାବନ ପାଇଁ ଜୋରସୋରରେ ଚେଷ୍ଟା ଚଳାଇଛନ୍ତି ବିଭିନ୍ନ ଦେଶର ବୈଜ୍ଞାନିକ। ମହାମାରୀକୁ ମାତ୍ ଦେବାକୁ ଚାଲିଛି ଅହରହ ଗବେଷଣା ଅନୁଧ୍ୟାନ। ତେବେ ଆମେରିକାରେ କିଛି ଗବେଷକ ପ୍ରସ୍ତୁତ କରୁଛନ୍ତି ନାଜାଲ ଭ୍ୟାକ୍ସିନ୍, ଯାହାକୁ ନାକ ପୁଡ଼ାରେ ସ୍ପ୍ରେ କରିବାକୁ ପଡ଼ିବ। ପ୍ରସ୍ତୁତି ପଥରେ ଥିବା ଅନ୍ୟ ସବୁ ଟିକା ଇଞ୍ଜେକ୍ସନ ଆକାରରେ ଦିଆଯିବାକୁ ଥିବାବେଳେ ଆମେରିକାର ଏହି ନାଜାଲ ଭ୍ୟାକ୍ସିନ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସେଣ୍ଟ ଲୁଇସ୍ଥିତ ୱାଶିଂଟନ ୟୁନିଭର୍ସିଟି ସ୍କୁଲ ଅଫ୍ ମେଡିସିନରେ ଏହି ନୂଆ ଧରଣର କୋଭିଡ ଟିକା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ମୂଷାଠାରେ ଏହି ଟିକା ସଫଳତାର ସହ ଶକ୍ତିଶାଳୀ କରୋନା ପ୍ରତିରୋଧୀ କ୍ଷମତା ସୃଷ୍ଟି କରୁଥିବା ଗବେଷକମାନେ ଦାବି କରିଛନ୍ତି। ପରୀକ୍ଷାଗାରରେ ମୂଷାମାନଙ୍କୁ ଦୁଇଟି ଉପାୟରେ ଟିକା ଦିଆଯାଇଥିଲା। କିଛି ମୂଷାକୁ ନାକପୁଡ଼ାରେ ସ୍ପ୍ରେ କରି ଏବଂ ଆଉ କିଛି ମୂଷାକୁ ଇଞ୍ଜେକ୍ସନ ସାହାଯ୍ୟରେ ଟିକା ପ୍ରୟୋଗ କରାଯାଇଥିଲା। ଇଞ୍ଜେକ୍ସନ ଟିକା ମୂଷା ଶରୀରରେ କରୋନା ପ୍ରତିରୋଧୀ ଶକ୍ତି ସୃଷ୍ଟି କରୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହାକୁ ଶରୀରରେ ପ୍ରବେଶ କରିବାକୁ ରୋକିପାରୁନଥିବା ଦେଖିବାକୁ ମିଳିଛି। ତେବେ ନାଜାଲ ଭ୍ୟାକ୍ସିନ୍ ନେଇଥିବା ମୂଷାଠାରେ କରୋନା ଭୂତାଣୁ ଆଦୌ ନାକ କିମ୍ବା ଶ୍ୱାସନଳୀରେ ତିଷ୍ଠି ପାରିନଥିଲା। କରୋନା ଭୂତାଣୁ ମଣିଷ ଶରୀରରେ ମୁଖ୍ୟତଃ ନାକ ପଟେ ପଶି ଶ୍ୱାସନଳୀ ଓ ଫୁସ୍ଫୁସ୍ରେ ଅଧିକ ସଂକ୍ରମଣ ସୃଷ୍ଟି କରୁଥିବାରୁ ନାଜାଲ ଭ୍ୟାକ୍ସିନ୍ ହିଁ କରୋନାକୁ ରୋକିବାରେ ଅଧିକ ଉପାଦେୟ ହେବ ବୋଲି ଗବେଷକମାନେ ଦାବି କରିଛନ୍ତି। ଆଗାମୀ ଦିନରେ ଏହା ମାଙ୍କଡ଼ ଜାତୀୟ ଜୀବ ଶରୀରରେ ପରୀକ୍ଷା କରାଯିବ। ସେଥିରେ ସଫଳ ହେଲେ ମଣିଷଠାରେ ଏହି ନାଜାଲ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ହେବ ବୋଲି ଆଶା ରଖାଯାଇଛି। ଆଉ କିଛି ଦିନ ପରେ ଶୀତ ଋତୁ ଆସୁଥିବାରୁ ଆଗାମୀ ଦିନରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆସିବ ଏବଂ ସ୍ଥିତି ଆହୁରି ଭୟାବହ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ତା ପୂର୍ବରୁ କରୋନା ଟିକା ଉଦ୍ଭାବନ ପାଇଁ ଭାରତ ସମେତ ସାରା ବିଶ୍ୱରେ ଜୋରଦାର ଚେଷ୍ଟା ଚାଲିଛି। Bureau report, ଓଟିଭି।